ସିଆଡ଼େ କହ, ସିଆଡ଼େ।
ଏଇଠି କହିଲୁ ମନୁଆ ଡୁ ଡୁ କରିଦେଲୁ ଧାଗୁ ଟିକେ। ଦେଖନ୍ତୁ, ଡ୍ରେସ୍ ଦିଟା କେତେ ଭଲ ଲାଗୁଛି। ମତେ ତ ଏ ଗୁଜୁରାଟୀ ପ୍ରିଣ୍ଟ ଯୋଗୁଁ ବେଶୀ ବଢିଆ ଲାଗୁଛି ଡ୍ରେସ୍ ଦିଟା।
କଲରଟା ବହୁତ ବଢିଆ ଦେଖାଯାଉଛି, ପ୍ୟାଣ୍ଟଟାର ବେଶୀ ଭଲ ଲାଗୁଛି।
ତ ଶାଢ଼ୀ ଦିଟା କେମିତି ଲାଗୁଛି ଆମକୁ ଯେମିତି ହେଲେ ବି ଜଣେଇବେ। ଆଉ ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ତା ପୂର୍ବରୁ କହିନେଉଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ମୁଁ ତାପରେ ମାନେ ଆମେ ତ ସିଆଡ଼େ ଗଲାବେଳେ ନାନୀ ପଳେଇଥିବେ ତାଙ୍କ ଘରକୁ। ନାନୀ ସେଠି ଭିଡ଼ିଓ ବନେଇକି ରଖିଥିବେ, ଆସିଲେ ସେଗୁଡ଼ା ଅପଲୋଡ଼ ହେବ। ତାପରେ ମୁଁ ଯିବି, ଆସିଲା ପରେ ମୋର ବି ଆଉ କିଛି ଅଲଗା ପ୍ଲାନିଂ ଅଛି, ସେଗୁଡ଼ା ପଛରେ ସବୁ ଜାଣିବେ। ତ ଯେହେତୁ ବୁଲିବାକୁ ଆମେ ଯିବୁ, କିଛି ସପିଂ କରୁଛୁ। ଆଉ ତ ଆମେ ସେଥିପାଇଁ ଅନଲାଇନ୍ ସପିଂ କରିନେଇଛୁ। ତ କ'ଣ କ'ଣ ସପିଂ କରୁଛୁ, ଚାଲନ୍ତୁ ଦେଖିବା। ଆଉ ମାନେ କିଛିଟା ଆସିଛି, କିଛିଟା ଆସିନି। ତ ମୁଁ ଯାହା ଆସିଛି ମାନେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯାହା ଆସିବ ତ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖେଇବି ଅଧା। କିନ୍ତୁ ଏତେ ସାରା ସବୁ ସପିଂ ହେଇଛି, ଏତେ ସାରା ସପିଂ ହେଇଛି ସବୁ। ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର କରୁଛୁ ଦେଖିବା। ତ ଦେଖନ୍ତୁ, ଏଥିରୁ ଆମେ ସେମ୍ ସେମ୍ ଦେଖୁଥିବେ ତ, ମାନେ କିଛିଟା ଭିଡ଼ିଓ ହେଲାଣି ଦେଖୁଥିବେ, ଆମେ ଯାହା ଅର୍ଡ଼ର କରୁଛୁ ସବୁ ସେମ୍ ସେମ୍ ହିଁ ଅର୍ଡ଼ର କରୁଛୁ। କାରଣ ସେମ୍ ସେମ୍ ପିନ୍ଧିବାକୁ ମାନେ ପିନ୍ଧିଲେ ଲୋକ ଦେଖିଲେ ଗୋଟେ କହୁଛନ୍ତି କି ଦେଖ, ସେମାନେ ସେମ୍ ସେମ୍ ପିନ୍ଧିଛନ୍ତି ଦି ଜଣ ଯାକ।
ଅନଉଛନ୍ତି।
ହଁ, ଅନଉଛନ୍ତି।
ଆମେ ଯୋଉ ବି ଯାଇଥିଲେ ବୁଲିବାକୁ, ସେ ପୁରା କହିଲେ।
ଅନଉଛନ୍ତି। ତାପରେ ଗାଁକୁ ବି ବାହାରିଲା ଖୁଣୁ କହୁଛନ୍ତି ସେମ୍ ସେମ୍ ପିନ୍ଧିକି ବାହାରି ହେଲେ ତ ଆମକୁ ଗୋଟେ ଭଲ ଲାଗୁଛି। ତ ସେଥିପାଇଁ ଯାହା ବି କିଣୁଛୁ ଆମେ ସେମ୍ ସେମ୍ ଏବେ କିଣୁଛୁ।
ଏଇ ଶାଢ଼ୀଟା ପୁରା ପତଳା ଅଛି, କିନ୍ତୁ ବଢିଆ ବଢିଆ ଲାଗୁଛି, ମାନେ ପୁରା ସ୍ମୁଥ ଅଛି।
ମାନେ ମାତ୍ର 250 ଟଙ୍କା ଶାଢ଼ୀ, ବେଶୀ ନୁହେଁ, 275 ଟଙ୍କା।
ବଢିଆ ଲାଗୁଛି। ମଲ୍ଟି କଲର।
ମଲ୍ଟି କଲର ଅଛି। ଦେଖନ୍ତୁ, ବ୍ଲୁ କଲର ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି, ରେଡ୍ ଅଛି, ସବୁ କଲର ଅଛି।
ସବୁ colour।
ବହୁତ ହି ବଢିଆ ଲାଗୁଛି। ତ ମୁଁ ଫାଷ୍ଟ ଭିଡ଼ିଓ ବନେଇ ଦଉଛି, କ'ଣ କ'ଣ ଆଣିଛି ସବୁ ଦେଖେଇ ନଉଛି, ତାପରେ ଯାଇକି ଆପଣମାନଙ୍କୁ ପିନ୍ଧିକି ଦେଖେଇବୁ। ଆଉ ଏଗୁଡ଼ା ଯାହା ବି ସବୁ ଅର୍ଡ଼ର ହେଇଛି, ଆମାଜନରୁ ହିଁ ହେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ଡେସ୍କ୍ରିପସନରେ କୋଡ଼୍ ଦେଇଦେଉଛି, ଆପଣ ଯାଇକି ଅର୍ଡ଼ର କରନ୍ତୁ। କିଛି ଲୋକ ଅଛନ୍ତି, ମାନେ କିଛି ଆମାଜନ ଭିଡ଼ିଓ ଦେଖିପାରୁନାହାନ୍ତି, ତ ପଛରେ ଯେତେବେଳେ ଡ୍ରେସ୍ ପିନ୍ଧୁଛୁ କି କ'ଣ କରୁଛୁ, ଆପଣମାନେ ପଚାରୁଛନ୍ତି, କୋଡ଼୍ ମାଗୁଛନ୍ତି। ମୁଁ ତ ଯାହା ମେସେଜ ଦେଖୁଛି ମୁଁ କୋଡ଼୍ ଦେଇଦେଉଛି। ଆଉ ଯଦି ବି ଆପଣ ମାନେ ଆମର କିଛି ଆମାଜନ ଭିଡ଼ିଓ ଦେଖିନାହାନ୍ତି, ତ ଯେଉଁ ଡ୍ରେସ୍ କି ଯେଉଁ ଶାଢ଼ୀ ଆପଣମାନଙ୍କୁ ଭଲ ଲାଗୁଛି ମୋତେ ମାଗନ୍ତୁ, ମୁଁ କୋଡ଼୍ ଦେଇଦେବି। ଆଉ ଚାଲନ୍ତୁ, ତାପରେ କ'ଣ ଅର୍ଡ଼ର କରୁଛୁ ଦେଖିବା। ତାପରେ ଏ ଲୁଗାଟା ତ ଦେଖିଥିବେ, ବୋଉ ପିନ୍ଧିଥିଲେ। ବୋଉଙ୍କ ପାଇଁ ଏଇଟା କରିଥିଲୁ, ଅର୍ଡ଼ର କରିଥିଲୁ ଗୁରୁବାରରେ ପିନ୍ଧିବା ପାଇଁ। ଏଇଟା ତ ଦେଖିଥିବେ। ଆଉ ଏଇଟା ପୁରା କଟନ୍ ହିଁ ଅଛି, ପିଓର କଟନ୍ ଅଛି ଏଇଟା। ତ ଏ ଶାଢ଼ୀର ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଦେଖନ୍ତୁ, ଶାଢ଼ୀ ପୁରା ପ୍ଲେନ୍, ପୁରା ପ୍ଲେନ୍ ଅଛି ଶାଢ଼ୀ, କିନ୍ତୁ ଏଇ ବର୍ଡର ଦେଖନ୍ତୁ କେତେ ବଡ଼। ମାନେ ବର୍ଡର ଯୋଗୁଁ ଶାଢ଼ୀଟା ହିଁ ବେଶୀ ସୁନ୍ଦର ଲାଗୁଛି। ଆଉ ଏ ଶାଢ଼ୀର ପ୍ରାଇସ୍ ହେଲା ମାତ୍ର 320 ଟଙ୍କା। ତ ଦେଖନ୍ତୁ, ଶାଢ଼ୀଟା କେତେ ବଢ଼ିଆ ଲାଗୁଛି।
ମାର୍କେଟରେ କିଣିଲେ ବି ଏମିତି ପଡିବନି ନା?
ମାନେ କଟନ। କଟନ ଅଛି, କିନ୍ତୁ କଟନଟା ବହୁତ ଭଲ କଟନ ହିଁ ଅଛି।
କଟନ ପୁଣି।
ମାନେ ଆଉ ଏମିତି ଗୋଲ୍ଡେନର ଟିକେ ଟିକେ ବର୍ଡରରେ କାମ ଅଛି ଗୋଲ୍ଡେନର। ଆଉ କାନିଟା ପୁରା ବଡ଼ ଅଛି। ଆଉ ମୁଁ ଲିଙ୍କ ଡେସ୍କ୍ରିପସନରେ, ତଳେ ସବୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଆଉ ହେଲା କି ଏଇଟା ଗୋଟେ ଶାଢ଼ୀ ହେଲା ଆମେ ଅର୍ଡ଼ର କରିଛୁ। ଯେମିତି କହିଥିଲି କି ଆମ ଘରେ ଗୋଟେ ପିସ୍ ନାନୀଙ୍କର ମ୍ୟାରେଜ୍ ଅଛି। ଏବେ ସପିଂ ପାଇଁ ରିସେଣ୍ଟଲି ଯାଇଥିଲୁ, ଆପଣମାନେ ଦେଖିଥିବେ। ତ ବାହାଘର ମାନେ ତ ଝିଅକୁ ଦିଆ ହୁଏ ଯେମିତି ହେଲେ ଶାଢ଼ୀ ଆଉ ସବୁ କସ୍ମେଟିକ୍ ଜିନିଷ ସବୁ ଦିଆ ହୁଏ। ତ ଶାଢ଼ୀ ବି ଗୋଟେ ଅର୍ଡ଼ର କରିନେଇଛୁ ରେଡ୍ କଲର୍। ଆଉ ନୂଆ ବୋହୂ ମାନେ ଜାଣିଥିବେ ତ ବେଶୀ ରେଡ୍ ଆଉ Pink ହିଁ ପିନ୍ଧନ୍ତି।
Red।
ପିଙ୍କ ବି ବହୁତ କମ୍ ପିନ୍ଧନ୍ତି, କିନ୍ତୁ ରେଡ୍ ବେଶୀ ପିନ୍ଧନ୍ତି।
Red ଟା ଟିକେ ବେଶୀ ପିନ୍ଧନ୍ତି।
ତ ସେଥିପାଇଁ ଆମେ ରେଡ୍ କଲର୍ ଗୋଟେ ଶାଢ଼ୀ ଅର୍ଡ଼ର କରିଦେଇଛୁ। ଆଉ ତାର ମାନେ କାମ କେମିତି ଅଛି, ମାନେ ଏମିତି ବଡିରେ ଗୋଟେ ଗୋଟେ ଜାଗାରେ ଏମିତି ଗୋଲ୍ଡେନରେ କାମ ହେଇଛି ଆଉ ମୟୂର ହେଇଛି ବ୍ଲୁ କଲରରେ। ଆଉ ବ୍ଲାଉଜ ପିସ୍ ଅଛି ତାର, ସେମିତି ବ୍ଲୁ କଲର୍ ହିଁ ଅଛି। ମୁଁ ସାଇଡ଼୍ରେ ଦେଇଦେବି, ତାର କ୍ୟାଟଲଗ୍ଟା ଦେଇଦେବି, ଆପଣମାନେ ଦେଖିନେବେ। ଆଉ ଏଇଟା ପୁରା କଟନ୍ ନୁହେଁ, ଏଇଟା ଟିକେ ସିଲ୍କି ଶାଢ଼ୀ ଅଛି, କିନ୍ତୁ କପଡ଼ା ବହୁତ ହିଁ ଭଲ ଅଛି, ପୁରା ବହୁତ ଭଲ ଅଛି।
କଲରଟା ବହୁତ ବଢିଆ।
କଲରଟେ ବି ମାନେ ଯେମିତି ଆମେ ଦେଖିଥିଲୁ ସେମିତି ହିଁ ଡିଟୋ ଆସିଛି। କିଛି ବି କଲର ଡିଫରେଣ୍ଟ ଆସିନି କି କପଡ଼ା ଡିଫରେଣ୍ଟ ଆସିନି, କିଛି ବି ଆସିନି। କପଡ଼ା ବି ବହୁତ ହିଁ ଭଲ ଅଛି। ଆଉ ଆର ପ୍ରାଇସ୍ ପୁରା ହିଁ କମ୍ ଅଛି, ମାତ୍ର 499 ଟଙ୍କା, ମାନେ 500 ଟଙ୍କା। 500 ଟଙ୍କାରେ ବହୁତ ବଢ଼ିଆ ଶାଢ଼ୀ। ମାନେ ଏଇଟା ଆପଣ ଚାହିଁଲେ ବି ବାହାରକୁ ବି ଏମିତି ମାର୍କେଟ ଫାର୍କେଟ ପିନ୍ଧିକି ଯାଇପାରିବେ।
ଘରେ ବି
ବହୁତ ଭଲ ଅଛି, ଘରେ ବି ଡେଲି ୟୁଜ୍ କରିପାରିବେ। ଯେହେତୁ ଖରା ଦିନ ଆସୁଛି, ପୁରା smooth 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 spa smooth spa smooth ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହବ, ତ ସେଥିପାଇଁ ଏ ଶାଢ଼ୀଟା ବହୁତ ଭଲ ଅଛି। ଆଉ ଆମେ ବି ସେଥିପାଇଁ ଆଗକୁ ଆସୁଛି, ଖରାଦିନ ଆସୁଛି, ଆମେ ବି ଟିକେ ଏମିତି ପତଳା ଟାଇପ୍ର ଶାଢ଼ୀ ଅର୍ଡ଼ର କରିଦେଇଛୁ। ଆଉ ଆଗୁ ମାନେ ଦେଖିଥିବେ ତ, ଆଗରୁ ବି ଏମିତି ବହୁତ ପତଳା ଶାଢ଼ୀ ଅର୍ଡ଼ର କରିଥିଲୁ। ଆଉ ହଁ, ଏ ଡ୍ରେସ୍ ଦିଟା ତ ଆମ ଗୁନୁ ଚୁନୁଙ୍କର ଦିଟା ଡ୍ରେସ୍ ହେଇଛି, ତା ସହ ଏ ପର୍ସଟା ଦେଇଛି।
ତ ଛୁଆ ଏବେ ଶୋଇଛନ୍ତି, ସେଥିପାଇଁ ଆମେ ଭିଡ଼ିଓ ବନେଇ ଦଉଛୁ। ତ ଆମେ ପିନ୍ଧିକି ଦେଖେଇ ନେବୁ ଛୁଆ। ତ ଦେଖନ୍ତୁ ଡ୍ରେସ୍ ଦିଟା। ତ ଡ୍ରେସ୍ରେ ବେଶୀ ଭଲ ଲାଗୁଛି ଡ୍ରେସ୍ ଦିଟା ସହ କେଡ଼ିକି କେଡ଼ିକି ପର୍ସ ଦିଟା ଦେଇଛି।
ବେଶୀ ପର୍ସଟା ବଢିଆ ଲାଗୁଛି।
ଦେଖନ୍ତୁ ପର୍ସଟା କେତେ ସୁନ୍ଦର ଲାଗୁଛି।
ଦି ଜଣ ପକେଇକି ବୁଲିବେ। ଗୁନୁ କାଲି ଗଲା।
ତାଙ୍କ ସହ ଆ ପାଇଁ ଆଉ ଗୋଟେ ଆମେ ବହୁତ ଭଲ ସୁଜ୍ ବି ଅର୍ଡର କରିଛୁ। ଯେହେତୁ ଏଇଟା ଆସିନି, ତ ସେଇଟା ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖେଇ ନେବୁ।
ସୁଜ୍ ଏଇଟା।
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡ୍ରେସଟା। ଆଉ ଆର ପ୍ରାଇସ୍ ଶୁଣିଲେ ଆପଣ ବିଲିଭ୍ ବି କରିପାରିବେନି, ମାତ୍ର 199 ଟଙ୍କା। ମାନେ ପେୟାର 199, ଏଇଟା 199, ଏଇଟା 199, ମାନେ 200 200, 400 ଟଙ୍କା ମାତ୍ର। ମାନେ 400 ଟଙ୍କା ମୋର ବିଲିଭ୍ ବି ହେଲାନି। ଯେତେବେଳେ ଅର୍ଡର କଲି, ମୁଁ ଭାବିଲି ନାଇଁ, ଅର୍ଡର କରିନେବି, ଯଦି ଭଲ ନ ଆସିବ ମୁଁ ରିଟର୍ନ ମାରିକି ପଛରେ ହେଉଛି ଆଉ ଟିକେ ଭଲର ଅର୍ଡର କରିବି।
ବଢିଆ।
କିନ୍ତୁ ଯେତେବେଳେ ଆସିଲା ଦେଖିଲି କପଡ଼ା ଏତେ ଭଲ ଅଛି, ବହୁତ ହିଁ ଭଲ ଅଛି କପଡ଼ା। ମାନେ ଆପଣ ଭାବୁଥିବେ ମୁଁ ମାନେ ଭିଡ଼ିଓ ହେଉଛି ବୋଲି କହିଦେଉଛି। ଯଦି ବି ଭଲ ନ ହେଇଥାନ୍ତା, ମୁଁ ଛୁଆଙ୍କ ପାଇଁ କେବେ ବି ରଖିନଥାନ୍ତି, କାରଣ ମୁଁ ତ କାହାକୁ ଦଉନି କି କିଛି କରୁନି, ଆମରି ଛୁଆ ହିଁ ପିନ୍ଧିବେ। ଭଲ ହେଲେ ତ ତାକୁ ପିନ୍ଧିଲେ ମାନେ ବାହାର ଲୋକ ଗୋଟେ କିଏ ଭଲ କହିବେ। ତ ବହୁତ ହିଁ ଭଲ ଅଛି, 199 ଟଙ୍କା ସତ, କିନ୍ତୁ ବହୁତ ହିଁ ଭଲ ଅଛି।
ତାପରେ ଏଇଟା ବି ବାହାଘରେ ପିନ୍ଧିବା ପାଇଁ ବହୁତ ମାନେ
ବହୁତ ବଢିଆ ଲାଗିବ ଆଉ ଗ୍ଲେଜ୍ ବି କରୁଛି।
ଗ୍ଲେଜ୍।
ଆଉ ତା ସହ ପର୍ସ ଦେଖିକି ତ ଗୁନୁଚୁନି ଏଇଟା ବହୁତ ଖୁସି ହେଇଯାଉଛି ସେ ପର୍ସକୁ ଦେଖିକି। ତ ଉଠନ୍ତୁ, ସେମାନେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ନେବୁ। ଆଉ ହଁ, ତ ଭ୍ୟାଲେଣ୍ଟାଇନ୍ ଡେରେ ତ ଦେଖିଥିଲେ, ଆମେ ହେଉଛି ଭାଇଙ୍କ ପାଇଁ, ଆଙ୍କ ପାଇଁ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲୁ। ଆଉ ଏମିତି ଗୋଟେ ଗଞ୍ଜି ଖାଲି ଏକ୍ସଟ୍ରା ଅର୍ଡ଼ର କରିନେଇଥିଲୁ, ଯେହେତୁ ଆମେ ବୁଲିବାକୁ ଯିବୁ, କିଛି ଦରକାର ହବ ବୋଲି ଗୋଟେ ଗଞ୍ଜି ଅର୍ଡ଼ର କରିଦେଇଥିଲୁ। ଆଉ ଗୋଟେ କରିଥିଲୁ। ଏମିତିରେ ତ ଭାଇଙ୍କର ଆଙ୍କର ସବୁ ମିଶିକି ହିଁ ପିନ୍ଧନ୍ତି, କିଛି ଏମିତି ଅଲଗା ନଥାଏ। ତ ଏଇଟା ଗୋଟେ ଗଞ୍ଜି ଗୋଟେ ଅର୍ଡ଼ର ହେଇଥିଲା। ଆଉ ହେଲା କି ଡ୍ରେସ୍, ଆମର ଡ୍ରେସ୍ ଅର୍ଡ଼ର କରିଥିଲୁ, 2 ହଳ କରିଥିଲୁ ଏ ସାର୍ଟ ଦିଟା। ତ ଦେଖନ୍ତୁ, ପୁରା ସେମ୍ ସେମ୍। ଆଉ ମୁଁ ଏ ଦିଟା ହିଁ ମିଡ଼ିୟମ୍ ସାଇଜ୍। ଏଇ ହଁ, ଏ ସାର୍ଟର ପ୍ରାଇସ୍ ଥିଲା 600 ଟଙ୍କା। ଏ ସାର୍ଟର ପ୍ରାଇସ୍ ଅଛି ଏ ଗଞ୍ଜିର। ଆଉ ପୁରା କପଡ଼ା ବହୁତ ଭଲ ଅଛି ଆଉ କଲରଟା ବି ବହୁତ ଭଲ ଲାଗୁଛି।
କଲରଟା ବି ବଢିଆ ଲାଗୁଛି। ଗ୍ଲେଜ୍ କଲର।
ତ ଏଇଟାର ଆର ସ୍ମଲ୍ ସାଇଜ୍ ସରିଯାଇଥିଲା, ତ ସେଥିପାଇଁ ମୋତେ ତ ଡ୍ରେସ୍ ଦୁଇଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ ହିଁ ଅର୍ଡ଼ର କରିନେଇଛି। ତ ନାନୀଙ୍କର ତ ଏବେ ମରା ହେବନି, ଯେହେତୁ ସେ ପ୍ରେଗନେଣ୍ଟ ଅଛନ୍ତି, ଟିକେ ଲୁଜ୍ ବାଲା ପିନ୍ଧିବେ। ଆଉ ମୋର ଟିକେ ମରା ହେବ, ଯେ ମାନେ ରିଙ୍କି ନାନୀ ମାରି ମାନେ ଜଷ୍ଟ ଆଜି ଆସିଲା। ଆଉ ମୁଁ ଏବେ ଷ୍ଟିଚିଂ ପାଇଁ ଦେଇଦେବି, ଦେଖେ ଆପଣଙ୍କୁ ପିନ୍ଧିକି ଦେଖେଇଦେବି, ତାପରେ ନେଇକି ଦେଇଦେବି। ଆଉ ଦେଖନ୍ତୁ କେତେ ମାନେ ପୁରା ପିଓର କଟନ, ଏଇଟା ପୁରା କଟନ ନାହିଁ, ଟିକେ ସିଲ୍କି ମିଶା।
ପୁରା cotton। ଟିକେ ଜଷ୍ଟ ହବ।
କିନ୍ତୁ ଭଲ, ପୁରା କଟନ ହେଇଗଲେ ଟିକେ ହାର୍ଡ ହାର୍ଡ ଟାଇପର ରହିବ, ଆଉ ଟିକେ ସିଲ୍କି ମିଶା ରହିଲେ ସ୍ମୁଥ ଲାଗେ।
କିନ୍ତୁ ଏଇଟା ବଢିଆ ଲାଗୁଛି, ମାନେ ପୁରା ଗ୍ଲେଜ କରୁଛି ବଢିଆ।
ପୁରା ଗୁଜୁରାଟି ପ୍ରିଣ୍ଟ ହେଇଛି ଏଇଟା।
ଗୁଜୁରାଟି।
ଆଉ କେତେ ଦେଖନ୍ତୁ ସୁନ୍ଦର ଲାଗୁଛି। ଏଠି ମିରର କାମ ହେଇଛି, ମାନେ ଏମିତି ଗୋଲ୍ଡେନରେ କାମ ହେଇଛି, ବ୍ଲୁରେ ଏମିତି ମିରର ଟାଇପର କାମ ହେଇଛି। ଆଉ ମାନେ ପ୍ରିଣ୍ଟଟା ତ ବହୁତ ଭଲ ଲାଗୁଛି। ଆଉ ହାତ ହାଫ ସେମି ହାତ ଦେଇଛି ଏଇଟା। ତ ଚାଲନ୍ତୁ, ମୁଁ ପିନ୍ଧିକି ଆପଣମାନଙ୍କୁ ତା ସହିତ ଦିଟା ପ୍ଲାଜୋ ପ୍ୟାଣ୍ଟ ବି ଦେଇଛି।
ପ୍ୟାଣ୍ଟଟା ବଢିଆ ହେଇଛି।
ପ୍ୟାଣ୍ଟଟା ବହୁତ ହିଁ ବଢିଆ ଲାଗୁଛି, white।
ପ୍ୟାଣ୍ଟଟା ବଢିଆ ହେଇଛି।
ଆଉ ଏଠି ଦେଖନ୍ତୁ କେତେ ଘେର ଦେଇଛି। ତ ଚାଲନ୍ତୁ, ତାର ଗୋଲ୍ଡେନ ବି ତଳେ କାମ ହେଇଛି ଯେ ଏଥିରେ ଓନି କିନ୍ତୁ ନାହିଁ। ଆଉ ତ ଚାଲନ୍ତୁ ପିନ୍ଧିବା, ପିନ୍ଧିକି ଦେଖିବା। ଫାଷ୍ଟ ଆମେ ଶାଢ଼ୀ ପିନ୍ଧି ନେଉଛୁ। ଶାଢ଼ୀ ପିନ୍ଧି ସାରିଲା ପରେ ଆପଣଙ୍କୁ ଗୋଟେ ଡ୍ରେସ୍ ପିନ୍ଧିକି ଦେଖିଦେବୁ। ଆଉ ବହୁତ ସେ ଡ୍ରେସ୍ ଶାଢ଼ୀ ପିନ୍ଧିଥିଲେ, ତ ମୁଁ ଫଟୋ ଏଥର ଆଡ଼୍ କରିନେବି। ଆଉ ଯେହେତୁ ଆର ଶାଢ଼ୀଟା ଆମେ ଗୋଟେ ଜଣଙ୍କୁ ଦବୁ, ସେଥିପାଇଁ ଆମେ ପିନ୍ଧୁନୁ, ଆମେ ବାସ୍ ଡ୍ରେସ୍ ପିନ୍ଧି ନେଉଛୁ, ଶାଢ଼ୀ ପିନ୍ଧି ନେଉଛୁ। ଛୁଆ ଆଡ଼ିଲେ ଛୁଆଙ୍କୁ ଡ୍ରେସ୍ ପିନ୍ଧି ନେବୁ, ସେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ନେବେ। ତ ଚାଲନ୍ତୁ, ଏବେ ଆମେ ଶାଢ଼ୀ
ଏମିତି ପିନ୍ଧିଲେ ପୁରା ସ୍ମୁଥ ଲାଗୁଛି ଆଉ ବଢିଆ ବି ଦେଖାଯାଉଛି। ଆଉ ଲୁଗାଟା ବି ଟିକେ ବଡ ଅଛି। ଆଉ କଲରଟା ଯୋଗୁଁ ବେଶୀ ବଢିଆ ଲାଗୁଛି, ମଲ୍ଟି କଲର ଅଛି।
ପୁରା ରେନବୋ କଲର ପୁରା।
Rainbow colour.
ଦେଖନ୍ତୁ, ଏ ଶାଢ଼ୀଟା କେତେ ବଢ଼ିଆ ଲାଗୁଛି, ପୁରା ମାନେ ଯେମିତି ଇନ୍ଦ୍ରଧନୁ କଲର, ଯେମିତି ରେନବୋ କଲର, ପୁରା ସେମିତି ଲାଗୁଛି, ପୁରା ମଲ୍ଟି କଲର ହେଇକି ଅଛି। ଆଉ ଏ ଶାଢ଼ୀର ଟିକେ ଲମ୍ବା ମାନେ ଟିକେ ଅଧିକ ଅଛି, ମାନେ କାନି ବହୁତ ଅଧିକ ରହୁଛି ଆଉ କୁଞ୍ଚ ବି ରହୁଛି।
ଅଧିକ ଅଛି, କୁଞ୍ଚ। କୁଞ୍ଚ ବି।
ତାକୁ ଯେତେ କୁଞ୍ଚ ରହିବ, ଶାଢ଼ୀଟା ସେତେ ଭଲ ଲାଗିବ। ଆଉ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମତେ ତ ବହୁତ ବଢିଆ ଲାଗୁଛି ଆଉ ପୁରା ସ୍ମୁଥ ଲାଗୁଛି। ଖରା ଦିନ ପାଇଁ ପୁରା ପରଫେକ୍ଟ ଶାଢ଼ୀ। ଆଉ ପଇସା ଅନୁସାରେ ଶାଢ଼ୀ ତ ପୁରା ବଢିଆ ଲାଗୁଛି। ଆପଣମାନେ ଜଲ୍ଦି ଜଲ୍ଦି, ଲିଙ୍କ ଦେଇଦେଉଛି ଡେସ୍କ୍ରିପସନରେ, ଜଲ୍ଦି ଜଲ୍ଦି ଯାଇକି ଅର୍ଡର କରିନିଅନ୍ତୁ। ଶାଢ଼ୀ ଦୁଇଟା କେମିତି ଲାଗୁଛି ଆମକୁ ଯେମିତି ହେଲେ ବି ଜଣେଇବେ। ଆଉ ଶାଢ଼ୀ କି ଡ୍ରେସ୍ କୋଉଟା ବେଶୀ ଆପଣମାନଙ୍କୁ ଭଲ ଲାଗୁଛି? ଆଉ ଏ ଦୁଇଟା ଶାଢ଼ୀ, ଯୋଉ ଶାଢ଼ୀଟା ସେ ନାନୀଙ୍କ ପାଇଁ କିଣିଛୁ ଆଉ ବୋଉଙ୍କ ପାଇଁ କିଣା ହେଇଛି, ସେ ଚାରିଟା ଶାଢ଼ୀ ଭିତରୁ କୋଉଟା ବେଶୀ ଆପଣମାନଙ୍କୁ ଭଲ ଲାଗିଲା, ମୁଁ କମେଣ୍ଟରେ ଜଣେଇବେ।
ଦେଖନ୍ତୁ, ସାର୍ଟ କେତେ ବଢିଆ ଲାଗୁଛି। ଆଉ ବେଶୀ ଆଉ ପ୍ୟାଣ୍ଟଟା ବେଶୀ ଭଲ ଅଛି। କିଏ କହିବେନି ଯେ ପ୍ୟାଣ୍ଟ ବୋଲି, ସ୍କର୍ଟ ଭଳିଆ ପୁରା ଦେଖାଯାଉଛି।
ତ ଡ୍ରେସ୍ର ପ୍ରିଣ୍ଟଟା ବି ବଢ଼ିଆ ଲାଗୁଛି।
ଆଉ ଡ୍ରେସ୍ର ପ୍ରିଣ୍ଟଟା ବି ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ସାର୍ଟଟା ମୋର ମାନେ ଟିକେ ମରା ହେଇନି, ଟିକେ ଲୁଜ୍ ହେଉଛି ମୋତେ। ଆଉ ଟିକେ ମାରିଦେଲେ ଆହୁରି ବଢ଼ିଆ ଦେଖାଯିବ। ଆଉ ମୋତେ ତ ବେଶୀ ଭଲ ଲାଗୁଛି ଏର ପ୍ୟାଣ୍ଟ। ଆଉ ପୁରା ମାନେ ଲମ୍ବା ବି ପୁରା ଠିକ୍ ହେଉଛି। ହାତ ଟିକେ ମରା ହବ ଆଉ ସାଇଡ଼୍ ଟିକେ ଟିକେ ମାରିଦେଲେ। ଦେଖନ୍ତୁ, ଡ୍ରେସ୍ ଦୁଇଟା କେତେ ଭଲ ଲାଗୁଛି। ମୋତେ ତ ଗୁଜୁରାଟୀ ପ୍ରିଣ୍ଟ ଯୋଗୁଁ ବେଶୀ ବଢ଼ିଆ ଲାଗୁଛି ଡ୍ରେସ୍ ଦୁଇଟା।
କଲରଟା ବହୁତ ବଢ଼ିଆ ଦେଖାଯାଉଛି, ପ୍ୟାଣ୍ଟଟା ବେଶୀ ଭଲ ଲାଗୁଛି।
ହଁ, ତ ଚାଲନ୍ତୁ ଯିବା। ଏବେ ଆମର ତ ସରିଲା। ଏବେ ଗୁନୁ ଚୁନୁ ଉଠିଲେ ତାଙ୍କୁ ଡ୍ରେସ୍ ପିନ୍ଧେଇକି ଦେଖେଇବା।
ସିଆଡ଼େ ସିଆଡ଼େ କହ, ସିଆଡ଼େ।
ଏଠି କହିଲୁ ମନୁଆ ଢୁ ଢୁ କରିଦେଲୁ, ଢାଗୁ ଟିକେ ଢୁ ଢୁ କରିଦେ।
କଡୁ ତ ଟିକେ ନାହିଁ କହିଦେ। ତାକୁ କୋଉଠି ଚାଲିବ ଏମିତି ବୁଲିକି।
ଧନ, ଟିକେ ସେଇଠୁ ଚାଲିକି ଆଇଲୁ।
ଚାଲିକି ଆ, ଚାଲିକି ଆ, ତୋର ବୁଟୁ ଚାଲିକି ଆ, ସେଠୁ ସେଇଠୁ ଚାଲିକି ଯା।
ଆ ଇଆଡ଼ା ଆ ଧନ।
ଝାପ୍ସା ଦେଖାଯାଉଛି ଆମ ଫୋନରେ କଣ ଲାଗେ।
ହାଇ କରିଦେଲୁ ଏଠି, ହାଇ କରିଦେଲୁ। ଇଆଡ଼ା ନା।
ଝାପ୍ସା ଦେଖାଯାଉଛି।
ଧନ।
ସିଆଡ଼େ ସିଆଡ଼େ ନା, ମାମା କହ ନା, ସିଏ ଶୋଇଛି।
ଆଉ ଚୁନୁ ଶୋଇଛି, ଚୁନୁ ଉଠି ନଥିଲା, ଗୁନୁ ଉଠି ଯାଇଥିଲା। ତ ଗୁନୁକୁ ଏକାବେଳେ ଡ୍ରେସ୍ ପିନ୍ଧିକି ଆପଣମାନଙ୍କୁ ଦେଖେଇ ନେଲୁ। ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତା ସହିତ ସେ ବୁଟ୍ ବି ପିନ୍ଧିଦେଇଥିଲା। ବୁଟ୍ଟା କିନ୍ତୁ ମୁଁ ନେକ୍ସଟ ପାର୍ଟରେ ଜଣେଇବି କେତେ ଟଙ୍କା କ'ଣ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଆଉ ଏ ଦୁଇଟା ଡ୍ରେସ୍ ଆଉ ଗୁନୁ ଚୁନୁଙ୍କ ଡ୍ରେସ୍, ବୋଉଙ୍କ ଶାଢ଼ୀ, ଆଉ ଆମର ଶାଢ଼ୀ।
ଆଉ ବୋଉଙ୍କର ଆଉ ଅର୍ଡର କରିଥିଲୁ।
ସେ ନାନୀଙ୍କ ପାଇଁ ଯେଉଁ ଶାଢ଼ୀ, ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଉ ମୋତେ ତ ଏ ଡ୍ରେସ୍ ଦୁଇଟାର ପ୍ରିଣ୍ଟ ବହୁତ ହିଁ ବଢ଼ିଆ ଲାଗୁଛି ଆଉ ପିନ୍ଧିବା ପାଇଁ ବି ବହୁତ ଭଲ ଲାଗୁଛି।
ଆଉ ଘର ପାଖରୁ ଏଇନା ଚିଲି ଆସିଥିଲେ, ସେ ଦେଖିକି ପୁରା ଖୁସି ହେଇଯାଇଛନ୍ତି।
ତ ସିଏ ବି କହିଛନ୍ତି ତାଙ୍କ ପାଇଁ ଗୋଟେ ଅର୍ଡ଼ର କରିବା ପାଇଁ, ତ ତାଙ୍କ ପାଇଁ ବି ଗୋଟେ ଅର୍ଡ଼ର କରିନେବୁ। ହଉ, ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଆଉ କେଉଁଟା ବେଶୀ ଭଲ ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଉ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯେଉଁଟା ଭଲ ଲାଗିବ ଯାଇକି ଅର୍ଡ଼ର କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା ଆଉ ନେକ୍ସଟ ଦେଖା ହେବା ଆଉ ଗୋଟେ ଆମାଜନ୍ ହଲ୍ରେ। ବାଏ।